ଆଜି ଆମର ଗୋଟେ ମିଟିଂ ଥିଲା, ଓଡ଼ିଶା ହିନ୍ଦି ଶିକ୍ଷକ ସଂଘର ମିଟିଂ ଗୋଟେ ଥିଲା ପୁନର୍ଗଠନ ହେବା ପାଇଁ। ଆମର ଆସୋସିଏସନ ବହୁତ ପୁରୁଣା, କିନ୍ତୁ ଅନେକ ସମସ୍ୟା ଆମର ଥିଲା, ସମସ୍ୟା ମାନେ ସମାଧାନ ମଧ୍ୟ ହେଇଯାଇଥିଲା। ଦୀର୍ଘ କିଛି ବର୍ଷ ହେଲାଣି କେତେ ଗୁଡ଼ିଏ ସମସ୍ୟାକୁ ନେଇକି ସରକାର ଟିକେ ଶିଥିଳତା ସରକାରଙ୍କ ପାଖରେ ଦେଖାଦେଇଛି। ସେଥିପାଇଁ ଆଜି ବିଭିନ୍ନ ଜିଲ୍ଲାରୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ସମସ୍ୟାକୁ ନେଇକି ଶିକ୍ଷକମାନେ ଆସି ଏଠି ଏକଜୁଟ ହେଇଥିଲେ। ଆଉ ମୋତେ ମଧ୍ୟ ଡକେଇଥିଲେ, ମୁଁ ମଧ୍ୟ ଆସିକି ଉପସ୍ଥିତ ଥିଲି ତାଙ୍କ ମିଟିଂରେ। ଆଉ ଯେଉଁ ସମସ୍ୟା ଅଛି ସେଗୁଡ଼ାକ ସବୁ ପ୍ରକୃତରେ ବାସ୍ତବରେ ସେଟାକ ସବୁ ମାନେ ସମାଧାନ ହେବା କଥା, କିନ୍ତୁ ଟିକେ ଶିଥିଳତା ଯୋଗୁଁ ବା ସରକାରଙ୍କ ଆଗରେ ପ୍ରକୃତରେ ଉପସ୍ଥାପିତ ହେଇପାରୁନି ସମସ୍ୟାଟା, ଯେଉଁଥିପାଇଁ କି ସମାଧାନ ହେଇପାରୁନି, ସେଥିରେ ଶିଥିଳତା ଆସୁଛି। କିନ୍ତୁ ନବୀନ ସରକାର ତ ବହୁତ ସୁନ୍ଦର ସମସ୍ତଙ୍କର କଥା ବୁଝୁଛନ୍ତି, ସମସ୍ୟା ସମାଧାନ କରୁଛନ୍ତି। ଅତୀତରେ ମୁଁ ବି ଜଡ଼ିତ ଥିଲି ଏକ ୟୁଟିଆର୍ ସଂଗଠନ ମାଧ୍ୟମରେ, ଯେତିକି ବିଜୁ ପଟ୍ଟନାୟକ ଏକା ସାଙ୍ଗରେ 3000 ସ୍କୁଲକୁ ଶିକ୍ଷକ ମାନେ ସରକାରୀ କରିଦେଲେ। ଆଉ ଯେଉଁଦିନ ମୁଁ ଯାଇଥିଲି ତାଙ୍କୁ ଦେଖା ହେବା ପାଇଁ, ସମାଧାନ ହେଲା ପରେ ସେ ମୁଁ ଗୋଟିଏ କଥା କହିଲେ, ଦେଖ ତମମାନଙ୍କ କଥା ମୁଁ ବୁଝିଦେଲି, ସରକାରୀ ସମସ୍ତେ ହେଇଗଲ, ମାସକୁ ମାସ ସମସ୍ତେ ଦରମା ପାଇବ, ମୋ ପିଲା ତମକୁ ଲାଗିଲେ। ଏଇ ବାଣୀ ଥିଲା ବିଜୁ ପଟ୍ଟନାୟକଙ୍କର। ଆଉ ପ୍ରତ୍ୟେକ ସ୍କୁଲରେ ଆଗେ ଯେମିତି ଥିଲା ଯେ ଚାଟଶାଳୀ ଭଳିଆ ଥିଲା, ସେମିତି ଟିକେ ବଗିଚା ଟିକେ କରିବେ, ଏତିକି ତାଙ୍କର ଉଚିତ ଥିଲା। ଏବେ ମଧ୍ୟ ଆମେ ଦେଖୁଛୁ ଯେ ନବୀନ ପଟ୍ଟନାୟକ ତାଙ୍କର ପୁତ୍ର ଠିକ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ଆଉ ଶିକ୍ଷକମାନଙ୍କୁ ସେ ପ୍ରକୃତରେ ସମ୍ମାନ ଦେଉଛନ୍ତି। ଗତକାଲି ଯୋଉ ସେ ଘୋଷଣା କଲେ, ଏଥିରୁ ପ୍ରମାଣିତ ହେଇଯାଉଛି ସେ ପ୍ରକୃତରେ ତାଙ୍କର ଯୋଗ୍ୟ ସନ୍ତାନ ବିଜୁ ପଟ୍ଟନାୟକଙ୍କର, ଆଉ ସେଇ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ଉଚିତ। ତ ସେଇ ଆଶା ରଖିକି ଆଜି ହଠାତ୍ ଆମେ ଗୋଟେ ମିଟିଂଟେ କରିଥିଲୁ। ଆମର ଯାହା ସମସ୍ୟା ଅଛି ଏଟା ସରକାରଙ୍କର ଉପସ୍ଥାପିତ କରିବୁ, ଆଶା କରୁଛୁ ଯେ ସରକାର ନିଶ୍ଚିତ ତାକୁ ଶୁଣିବେ। ଏଇ ଉଦ୍ଦେଶ୍ୟରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସବୁ ଆସିଥିଲେ। ଗୋଟେ ସଂଗଠନଟେ କଲେ, ଆମେ ରିଫର୍ମେସନ କଲେ ସଂଗଠନଟାକୁ, ଆଉ ଯାହା ଯାହା ଆମର ସମସ୍ୟା ଅଛି ସେ ବିଷୟ ମଧ୍ୟ ଆଲୋଚନା ହେଲା, ସେଟା ସରକାରଙ୍କ ଆଗରେ ଉପସ୍ଥାପିତ ହେବ।